ଆଜିକା ଟପିକ୍ ଅଛି ଖରାଦିନିଆ ଚାଷ ଭେଣ୍ଡି, କେମିତିକା ଆମେ ଲଗେଇବା ଆଉ ବହୁତ ସାରା ଭେଣ୍ଡି ପାଇପାରିବା। ହେଲା ବୋଉ?
ଏଇଠି ଅଛି।
ଅଛି, ଦେଖୁଛନ୍ତି। ଆଉ ରେଡ୍ ଭେଣ୍ଡି, ଆମର ଗ୍ରୀନ୍ ଭେଣ୍ଡି ଆମେ ପାଇଛୁ। ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଏବେ କ'ଣ ନା ଚାଲିଛି ଆପଣଙ୍କର ମାର୍ଚ୍ଚ ମାସ ସରିଗଲାଣି, ଏପ୍ରିଲ ମାସ ଷ୍ଟାର୍ଟ ହେଇଛି। ତ ମାର୍ଚ୍ଚ ଆଉ ଏପ୍ରିଲ ମାସରେ ଆପଣ ଖରାଦିନିଆ ଫସଲ ଲଗେଇ ପାରିବେ। ତା ଭିତରୁ ଗୋଟେ ହେଉଛି ଆମେ ଯେଉଁଟା ଟେରେସ୍ ଗାର୍ଡ଼େନରୁ କରୁ, ସେଇଟା ହେଉଛି ଭେଣ୍ଡି। ଆହୁରି ବିଭିନ୍ନ ପ୍ରକାର ଖରାଦିନିଆ ଚାଷ ବି ଆମେ କରୁଛୁ। ତ ଆପଣ କେମିତିକା ଟେରେସ୍ ଗାର୍ଡ଼େନରେ ଯଦି ଆପଣଙ୍କର ଥିବ, ତ ଗାମଲାରେ ନହେଲେ ଟ୍ରେରେ କେମିତିକା ଉପାୟରେ ଭେଣ୍ଡି ଲଗେଇବେ ଆଉ ବହୁତ ସାରା ଭେଣ୍ଡି ପାଇପାରିବେ, ସେଇ ବିଷୟରେ ରହିବ ଭିଡ଼ିଓଟା। ଯିବା ବୋଉଙ୍କ ପାଖକୁ ନା, ଯାଇକିନା ଦେଖିବା ଆଉ ଶିଖିବା। ଆଜିକା ଟପିକ୍ ଅଛି ଖରାଦିନିଆ ଚାଷ ଭେଣ୍ଡି, କେମିତିକା ଆମେ ଲଗେଇବା ଆଉ ବହୁତ ସାରା ଭେଣ୍ଡି ପାଇପାରିବା। ବିଭିନ୍ନ ଉପାୟରେ ଆପଣ ଲଗେଇ ପାରିବେ, ଯେମିତିକି ଆପଣଙ୍କର ଗଜାରୁ ପ୍ରସ୍ତୁତ କରିକି ଲଗେଇ ପାରିବେ, ଡାଇରେକ୍ଟ ମଞ୍ଜି ପୋତିକିନା ବି ଆମେ କରିପାରିବା। ତ ଆମେ ଏଇଟା ଦେଖେଇବା ଯେଉଁଟା ଡାଇରେକ୍ଟ ମଞ୍ଜି ପୋତିକିନା ହେଲା।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ଆଜି ଭେଣ୍ଡି ଚାଷ ବିଷୟରେ ଦେଖେଇବି ଆଉ ଶିଖେଇବି। ଭେଣ୍ଡି ଚାଷ ସବୁ ସମୟରେ ହେଇପାରେ। ମୁଁ ଏପ୍ରିଲ ମାର୍ଚ୍ଚରେ ଯେଉଁ ଭେଣ୍ଡି ଚାଷ କରେ, ଖରାଟିଆ ଭେଣ୍ଡି, ସେଇ ବିଷୟରେ ଦେଖେଇବି।
ବର୍ଷା ଦିନ ବି ହୁଏ।
ବର୍ଷା ଦିନ ସବୁ ସିଜନରେ ହୁଏ।
ସବୁ ସିଜନରେ ହୁଏ, କିନ୍ତୁ ଖରା ଦିନ ଆଉ ବର୍ଷା ଦିନ ପର୍ଯ୍ୟନ୍ତ ପୁରାପୁରି ଠିକ୍ ଠାକ୍ ଆପଣ ପାଇପାରିବେ। ତେଣୁ ଆମେ ଖରା ଦିନର କେମିତିଆ କ'ଣ ପ୍ରୋସେସଟା ଦେଖେଇବା।
ଖରାଦିନ ବେଶୀ ଅମଳ ହୁଏ।
ବହୁତ ମିଳେ ଆଉ ବହୁତ ସାରା ଅମଳ ହୁଏ ପୁରାପୁରି। ଓହ, ଭେଣ୍ଡି ଗୋଟେ ଏମିତିଆ ଜିନିଷ ନା, ବହୁତ ଫେଭରାଇଟ୍, ମୋର ତ ଭାରି ଫେଭରାଇଟ୍।
ରୋଗ ପ୍ରତିରୋଧକ ଶକ୍ତି ବି ଭରପୁର ତା ଦେହରେ ଥାଏ।
ପୁରା ଗୋଟା ଗୋଟା ଆପଣ ସିଝେଇକିନା ପଖାଳ ସହିତ ଖାଇପାରିବେ ଖରାଦିନ ହେଲା, ପୋଡ଼ିକିନା ଖାଇପାରିବେ।
ବିଭିନ୍ନ ପ୍ରକାର ଭିଟାମିନ୍।
ତ ଯିବା ବୋଉ, ପ୍ରୋସେସ୍ ଷ୍ଟାର୍ଟ କରିବା।
ଭେଣ୍ଡି ଲଗେଇବା ଆଗରୁ ଆମେ କେଉଁଠୁ ପାଇବା? ଦୋକାନ ମାନଙ୍କରୁ ପାଇଯିବା, ଅନଲାଇନ୍ରେ ପାଇଯିବା। ବିଭିନ୍ନ ଜାତିର ଭେଣ୍ଡି ଅଛି, ରଙ୍ଗର ବି ଅଛି। ହାଇବ୍ରିଡ଼ ଭେଣ୍ଡି ଅଛି, ଦେଶୀ ଭେଣ୍ଡି ଅଛି, ଗ୍ରୀନ୍ କଲର୍ର ଭେଣ୍ଡି ଅଛି, ରେଡ଼୍ କଲର୍ର ଭେଣ୍ଡି ଅଛି। ତେଣୁ ରେଡ଼୍ କଲର୍ ଭେଣ୍ଡିଟା ବହୁତ ଉପକାରୀ ଆଉ ସେଟା ସବୁ ଜାଗାରେ ବି ମିଳେନି। ଆପଣ ଚାହିଁଲେ ଅନଲାଇନ୍ରେ ମଗେଇ ପାରିବେ।
ତ ଆମେ ଯୋଉ ଭେଣ୍ଡି ମଞ୍ଜି ରଖିଛୁ, ଗୋଟେ ଗ୍ରୀନ୍ ଭେଣ୍ଡି ମଞ୍ଜି ଆଉ ଗୋଟେ ରେଡ୍ ମଞ୍ଜି ଆମେ ଅନଲାଇନରେ ମଗେଇଛୁ। ଦେଖନ୍ତୁ।
ଅନଲାଇନ୍ରେ ମଗେଇଛୁ ଆମେ। ଏଇଟା ଦେଖନ୍ତୁ, ଗୋଲ୍ଡେନ୍ ହିଲ୍ସ ଫାର୍ମର।
ଏଇଟା ଟିକେ କଷ୍ଟଲି। ଏହାର ରେଟ୍ ଦେଖନ୍ତୁ, ଏଇଟା ଅଛି ଆପଣଙ୍କର 180 ଟଙ୍କା। ଏଇଟା ମୁଁ ଆମାଜନରୁ ଆଣିଛି ବୋଉ, ହେଲା। କିନ୍ତୁ ଏ ମଞ୍ଜି ଯୋଉଟା କି ଆମର ବଜାରରେ ଯୋଉଟା ଆମେ କିଣିଛୁ, ଭଲ ମଞ୍ଜି ଯୋଉଟା, ସେଇଟା ଆପଣଙ୍କର ଏଇଟା 10 ଟଙ୍କାରେ ଏତିକି ମଞ୍ଜି ଆମକୁ ମିଳିଯାଇଛି।
ଏଇଟା ମତେ 10 ଟଙ୍କାରେ ମିଳିଯାଇଛି। ପୁରା ଇଏ କରିକି ରଖିଛି, ଫଙ୍ଗିସାଇଡ୍ ଦେଇକି ପୁରା ମାନେ ସଜ ହେଇକି ରହିଛି ମଞ୍ଜି ଗୁଡ଼ାକ। ଆଉ ମୋ ବଗିଚାର ଯେଉଁ ମଞ୍ଜି ମୁଁ ହାରଭେଷ୍ଟିଂ କରିଥିଲି, ମୁଁ ତାକୁ କିଆରରେ ଲଗେଇଛି।
ଅଲରେଡ଼ି ଲଗା ସରିଛି। ଆମର ଲଗା ସରିଛି। ଏଇଟା ଆମେ ଆପଣଙ୍କୁ ଟ୍ରେରେ ଲଗେଇକି ଦେଖେଇବା, ଫଳ ଟ୍ରେରେ। ସେମ୍ ପ୍ରୋସେସ୍ ଆପଣ ଗାମଲାରେ ବି କରିପାରିବେ।
କରିପାରିବେ, ନିଜ ପାଖରେ ଯାହା ଜାଗା ଅଛି।
ତ ମଞ୍ଜି ହେଇଗଲା, କୋଉଠୁ ପାଇବା ଆଉ କ'ଣ ଟାଇପ୍, କେତେ ଟାଇପ୍ର ମଞ୍ଜି, କେତେ ପ୍ରକାର ଭେଣ୍ଡି, ଗ୍ରୀନ୍ ଭେଣ୍ଡି, ରେଡ୍ ଭେଣ୍ଡି ହେଲା। ଗୋ ମାଟି ପ୍ରସ୍ତୁତି ଦେଖେଇବା, ତାପରେ ମଞ୍ଜି ଆମେ ପୋତିବା।
ଭେଣ୍ଡି ଚାଷ ପାଇଁ ମାଟି 70 ଭାଗ ରହିବ। ତାପରେ ଖତ ରହିବ। ଖତ ହେଉଛି ମୋର ଏଇଟା ଭର୍ମି କମ୍ପୋଷ୍ଟ ଆଉ ଏଇଟା ହେଉଛି ଲିଫ୍ କମ୍ପୋଷ୍ଟ, ଇଏ 20 ଭାଗ। ଆଉ 10 ରହିବ ମୋର ବାଲି। ଯେହେତୁ ଭେଣ୍ଡି ଚାଷ ପାଇଁ ୱେଲ୍ ଡ୍ରେନ୍ ମାଟି ଦରକାର ହୁଏ, ନହେଲେ ଚେର ପଚିଯାଏ।
ତା ଛାଡ଼ିକିନା ବୋଉ?
ତା ଛାଡ଼ିକିନା ମୁଁ ଯେଉଁ ହେଉଛି ଟ୍ରାଇକୋଡର୍ମା, ଏଇଟା ଦେଖନ୍ତୁ, ଏମିତି ମଗେଇଛି। ଏଇଟା ମୁଁ ସବୁ ମାନେ ପନିପରିବା ଫସଲରେ ଦିଏ।
ଦେଖୁଛନ୍ତି।
ଏଥିରେ ହଁ, ଇଏ ଗୁଡ୍ ବ୍ୟାକ୍ଟେରିଆ କ୍ରିଏଟ୍ କରିବ, ମାନେ ବହୁତ ଭଲ ବ୍ୟାକ୍ଟେରିଆ କରିବ, ଯାହାଫଳରେ କି ଭଲ ଗଛ ହେବ, ଫଳ ହେବ।
ୱେଲ୍ ବ୍ୟାକ୍ଟେରିଆ।
ତ ଏଇଟା ମୋର ରହିଛି। ତା ସହିତ ମୋର ବେବିଷ୍ଟିନ୍ ଟିକେ ମାଟି ଶୋଧନ ପାଇଁ ମୁଁ ଦେଇଦେବି। ମାଟିକି ମିଶାଇଲା ବେଳେ ଏଇଟା ମୁଁ ଦେଇଦେଲି।
ସବୁ ମାଟି ଏଗୁଡ଼ା ସବୁ ଦେଇକିନା ଆମେ ମିକ୍ସ କରିଦେବା, ହେଲା। ତ ଆମେ ଏଇଟା ମିକ୍ସ କରିସାରିଲା ପରେ ଆପଣଙ୍କୁ ଦେଖାଉଛୁ। ଏଠି ଆମର ପ୍ରସ୍ତୁତି ସରିଯାଇଛି, ଆମେ ୟାକୁ ୱେଲ୍ ମିକ୍ସ କରିନେଇଛୁ। ଏଇଟା ଯେଉଁଟା ରହିଛି ଆପଣଙ୍କର ଗୋଟେ ଟ୍ରେ ପାଇଁ ଆମେ କରିଛୁ। ଆମେ ଦୁଇଟା ଟ୍ରେରେ କରିବୁ। ସେମ୍ ଯଦି ପ୍ରୋସେସ୍ ଆପଣ ଫଲୋ କରନ୍ତି, ଦୁଇଟା ପାଇଁ ସେମ୍ ଭାଗ ମାପ କରିକିନା ଗୋଳେଇବାକୁ ପଡ଼ିବ। ବୋଉ, ହେଲା।
ତ ଆମର ଟ୍ରେ ରେଡ଼ି। ଆମେ କ'ଣ କରିବା ନା, ଗୋଟେ ଜରି ପଲିଥିନ୍ ଦେବା ଏଇଥିରେ। ଦେଖୁଛନ୍ତି, ଏଇ ପଲିଥିନ୍ ଦେବା। ଦବା ଆଗରୁ କ'ଣ ନା, ଦେଖୁଛନ୍ତି, ଏଥିରେ କଣା ହେଇନି। ଆମେ ଆକୁ କଣା କରିବାକୁ ପଡ଼ିବ, କାହିଁକି ନା ୱେଲ୍ ଡ୍ରେନ୍ ହେବା ଦରକାର।
ପାଣିଟା ଯିବ।
ବୋଉ।
ଟ୍ରେରେ ତ କଣା ଅଛି, ତଥାପି ଆମକୁ ଏମିତି ଟିକେ ଟିକେ କଣା କରିବାକୁ ପଡ଼ିବ।
ଏଇଠି ରଖିକିନା।
ଦେଖନ୍ତୁ, ମୁଁ ଜରି କଣା କରିନେଇଛି, ଯେଉଁଟାକି ପାଣି ପଳେଇଯିବ, ରୋକିବନି ପାଣି। ତା ସହିତ ମୋତେ କ'ଣ ହେବ, ଏଇଠି ଏଇ ଯେଉଁ ଆପଣଙ୍କର ନଡ଼ିଆ କତା, ସେଇଟା ଦେଇପାରିବେ, ଯାହା ଆପଣଙ୍କ ପାଖରେ ଅଛି, କି ଖପରା ଦେଇପାରିବେ, ଯାହା ଦେଇପାରିବେ।
ସେଇଟା ଦେଲେ କ'ଣ ନା ପାଣିଟା ରହିବନି, ମାଟିଟା କାହିଁକି ନା ବସିଯିବ।
ପାଣି ରହିବନି।
ଯେତେ କଣା କଲେ କ'ଣ ହବ, ମାଟିଟା ବସିଯିବ। ଏଇଗୁଡ଼ା ଦେଲେ କ'ଣ ନା ଟିକେ ରହିବ, ଉଞ୍ଚା ଖାଲିଆ ହେଇକି ରହିବ, ଯାହାଫଳରେ ପାଣିଟା ୱେଲ୍ ଡ୍ରେନ୍ ହେଇଯିବ।
ପାଣି ହୋଲ୍ଡ କରିକି ରଖିବନି।
ତ ଏଇଗୁଡ଼ା ସବୁ ଆପଣ ଦେଇଦେବେ। ଦେଇକିନା ବୋଉ, ମାଟି ହଁ, ମାଟି ପୁରା।
ପୁରେଇବା। ଦେଖନ୍ତୁ, ମୋର 2ଟା ଟ୍ରେ ରେଡ଼ି ହେଇଯାଇଛି। ମୁଁ ଏଇଟା ସବୁ ସମାନ କରିନେଇଛି, ବଡ଼ ବଡ଼ ଗୋଡ଼ି ବାହାର କରିନେଇଛି। ଆଉ ଏଠି ରଖିବି ଗ୍ରୀନ୍, ଆଉ ଏଠି ରଖିବି ରେଡ଼୍। 2ଟା ଯାକ ମଞ୍ଜି 2ଟା ଟ୍ରେରେ ମୁଁ ଲଗେଇବି। ପାଣି ଦେଇଦେବା। ପାଣି ଦେଇକି ପୁରା ମାଟିଟାକୁ ଭେଦେଇ ନେବା।
ଯେମିତିକି ପୁରା ପାଣି ତଳ ପଟୁ ବାହାରୁଥିବା ଦରକାର। ସେଇଭଳିଆ ଆପଣ ଭେଦେଇବେ। ଓ ପୁରା ଦେଇଦିଅ ପାଣିରେ, ପୁରାପୁରି ପୁରା ସବୁ ପାଣି ଲାଗିଯିବ। ପୁରାପୁରି ପାଣି ୱେଲ୍ ଡ୍ରେନ୍ ହେଇଯାଉଛି, ଦେଖୁଛନ୍ତି, ପାଣି ବାହାରି ଯାଉଛି। ତା ମାନେ ଏଇଟା ଠିକ୍ ଅଛି। ଆମର ଡ୍ରେନ୍ ସିଷ୍ଟମଟା ଯେଉଁଟା ଅଛି ଠିକ୍ ଠାକ୍ ଅଛି। ପାଣି ଢାଳିଲା ମାନେ ସାଙ୍ଗେ ସାଙ୍ଗେ ବାହାରି ଯାଉଥିବା ଦରକାର। ରହିଲେ କ'ଣ ନା ଭେଣ୍ଡି ଗଛର ଚେରଟା ନଷ୍ଟ ହେଇଯିବାର ସମ୍ଭାବନା ଥାଏ। ଠିକ୍ ଅଛି ବୋଉ? ଦୁଇଟାକ ରେଡ଼ି ହେଇଛି ଆମର। ଏବେ ଆମେ ମଞ୍ଜି ପୋତିବା। ଫାଷ୍ଟ ଆମେ ଏଇପଟରେ ପୋତିବା। ଏଇଟା ତମର ରେଡ୍ ମଞ୍ଜି।
ଆମେ କ'ଣ କରିବା ନା, ଏ ମଞ୍ଜି କାଳେ ଖରାପ ହେଇଯିବ, ସେଥିପାଇଁ ଆମେ ଦୁଇ ଦୁଇଟା କରିକି ଲଗେଇଦେବା। ଆମେ ଏମିତି ଆଙ୍ଗୁଳି ପୋତିକି ଦେଖିବା ଯେ ଇଞ୍ଚେ ଇଞ୍ଚେ, ବେଶୀ ନୁହେଁ, ଇଞ୍ଚେ ଇଞ୍ଚେ ଆମେ ଦୁଇ ଦୁଇଟା ମଞ୍ଜି ଦେଇଦେବା।
ମାନେ ଏଇଟା ରେଡ୍ ମଞ୍ଜିଟା ଦି ଦିଟା ଦେଇଦେବା। ସବୁଥିରେ ବି ଦବା, କାହିଁକି ନା କିଛି ଠିକ୍ ଠିକଣା ନାହିଁ ଅନଲାଇନ୍ର।
ଅନଲାଇନ୍ ମଞ୍ଜି ନା।
ଅନଲାଇନ୍ ମଞ୍ଜିର। ତେଣୁ ଆମେ ଦିଟା ଦିଟା ପୋତିଦେବା। ତା ଭିତରୁ ଯଦି ବାହାରିଲା ସେଟା ଆମେ ବେଶୀ ବାହାରିଲେ
ବେଶୀ ହେଲେ ଆମେ ଯେଟା ଦୁର୍ବଳ ତାକୁ ଫୋପାଡ଼ି ଦେବା, ଆଉ ଯିଏ ଠିକ୍ ସେ ତାକୁ ହେଉଛୁ ଆମେ ରଖିବା। ଏଇପଟେ ବି ଆମେ ଏମିତି ଗୋଟେ ଇଞ୍ଚ ଦେଖିକି ଆମେ ଆଙ୍ଗୁଳି ଦେଇକି କ'ଣ ହୋଲ୍ ଗୁଡ଼ା କରିନେବା। ହୋଲ୍ ଗୁଡ଼ା କରିନେଇକି ଆମେ ମଞ୍ଜି ପୋତିବା।
ଏପଟରେ ଆମର ଗ୍ରୀନ୍ ମଞ୍ଜିଟା ପଡ଼େ, ଗ୍ରୀନ୍ ଭେଣ୍ଡି ଯୋଉଟା, ସେଇ ମଞ୍ଜି ପୋତିବା। ଦି ଦିଟା ଦେଇଦିଅ। ତ ଏଇଟା ସବୁ କରିସାରିଲା ପରେ ଆମକୁ ଏଇଟାକୁ ମିଶେଇ ଦେବାକୁ ପଡ଼ିବ। ପୁରାପୁରି ଏମିତିଆ ହାଲକା ହାଲକା ମିଶେଇ ଦେବେ, ବାସ୍। ଏଇଟା ମିଶେଇ ଦେଲ ବୋଉ?
ଏବେ ମିଶେଇ
ସେ ବି ମିଶେଇ ଦିଅ, ହେଲା।
କରିସାରିଲା ପରେ ଆମକୁ ପାଣି ଦେଇଦେବାକୁ ପଡ଼ିବ। ପାଣି ଦେଇସାରିକି ଆମେ ପୁରା ଡାଇରେକ୍ଟ ଖରାରେ ରଖିବା। ଦେଖିବା 6-7 ଦିନରେ ଗଛ ବାହାରି ଯାଇଥିବ। ଏଇଠି ମୋର ଗୋଟେ ସପ୍ତାହ ପରେ ଭେଣ୍ଡି ଗଛ ଉଠି ଯାଇଛି। ଭେଣ୍ଡି ଗଛ ଉଠିବା ଆଗରୁ ଆପଣ ପ୍ରତ୍ୟେକ ଥର ଦେଖିବେ ଯେ ମଏଶ୍ଚର ରହୁଛି କି ନାହିଁ। ଯଦି ବହୁତ ପାଣି ଦେଇଦେବେ ପଚିଯିବ, କିନ୍ତୁ ମଏଶ୍ଚର ବନେଇକି ରଖିଲେ ଗଛ ଠିକ୍ସେ ହେବ। ଆଉ ଗୋଟେ ଟ୍ରେରେ ବି ମୋର ଦେଖନ୍ତୁ, ଏଇଠି ଉଠି ଯାଇଛି ଗଛ। ଏଇଠି ଦେଖନ୍ତୁ, 15 ଦିନ ପରେ ମୋର ଗଛ କେମିତି ତିନି ତିନି ପତ୍ର, ଚାରି ପତ୍ର ଲେଖା ହେଇଗଲାଣି। ମୁଁ ତ କାଳେ ଗଛ ଉଠିବ ନ ଉଠିବ, ସେଥିପାଇଁ ବେଶୀ ବେଶୀ ଲଗେଇଥିଲି। ଆକୁ ଗୋଟେ ଗୋଟେ ରଖିକି ମୁଁ ଆଉ ସବୁ ଉପାଡ଼ିକି ଅଲଗା ଜାଗାରେ ଲଗେଇଦେବି। ଏ ଟ୍ରେର ବି ହଁ, ଏ ଟ୍ରେର ବି ମୋର ଏଇ ଗୋଟେ ଗୋଟେ ଅଛି।
ତିଆରି ଅଛି ନା?
ଯୋଉଠି ଦୁଇଟା ଅଛି ମୁଁ ତାକୁ ଉଠେଇ ନେବି।
ଗୋଟେ ଗୋଟେ ରଖିବା। ଯେମିତିଆ ଦେଖୁଛନ୍ତି, ଏ ଜାଗାରେ ଉଠି ନାହିଁ, କାରଣ ମଞ୍ଜିଟା ଖରାପ ହେଇଯାଇଛି। ଆମେ ଏଇଟାକୁ ଏଇଠି ପୋତିଦେବା।
ଏଇଠି ଦେଖନ୍ତୁ, ମୋର ଏଇଟା ରେଡ୍ ଭେଣ୍ଡି, 45 ଦିନର ଗଛ କେମିତି ସବୁ କଢ଼ ଆସିଗଲାଣି।
ଏଇ ଦେଖନ୍ତୁ, ଏଇଗୁଡ଼ା କଢ଼ ସବୁ ଜାଗାରେ ଆସିଛି। ଏମିତି ହେଇ କଢ଼ ରେଡ଼୍ ରେଡ଼୍ ଦେଖାଯାଉଛି। ତାପରେ ଏଇଟା ହେଉଛି ମୋର ଗ୍ରୀନ୍ ଭେଣ୍ଡି। ଏଠି ବି ଗଛ ବହୁତ ବଢ଼ିଲାଣି, କଢ଼ ସବୁ ଆସିଲାଣି। ଏଇ ଦେଖନ୍ତୁ, ଏଇଗୁଡ଼ା ହେଉଛି କଢ଼। ଏଇଠି କଢ଼ ଆସିବ। ଏଇଟାର ଆସିନି, କିନ୍ତୁ ଏଇଠି ଆସିଛି। ଏଇଗୁଡ଼ାକର ହେଇ ଆସିବ ସବୁ। ଇଏ ବି 45 ଦିନ ହେଇଯାଇଛି।
ତ ଏବେ କ'ଣ ନା ଆମକୁ ଏଇଠି ଟିକେ ଖତ ଦେବାକୁ ପଡ଼ିବ। ଦେଖୁଛନ୍ତି ବୋଉ, ମଝିରେ
ମଝିରେ ଟିକେ ମୁଁ କୋଡ଼ା ଖୋସା କରିଦେବି, କାହିଁକି ନା ଏଇଟା ମୁଁ ସାଇଡ଼୍ ସାଇଡ଼୍ରେ ଭେଣ୍ଡି ଗଛ ଲଗେଇଛି। ତେଣୁ ଆମକୁ ମଝିରେ ମୁଁ ଏଇଥିପାଇଁ କରିଥିଲି କି ମଝିରେ ଆମକୁ କୋଡ଼ା ଖୋସା କଲେ ଆମକୁ ଠିକ୍ ରହିବ। ଦୁଇ ସାଇଡ଼୍ କି ଗଛ ରହିଲା, ମଝିଟା ଏମିତି କୋଡ଼ା ଖୋସା ଆମେ କରିନେବା। କରି ନେଇକି ଆମେ ଏଇ ଜାଗାରେ ଏଇଠି ହେଇ ଦେଖନ୍ତୁ, ମୋର ଏଇଟା ହେଉଛି ଭର୍ମି କମ୍ପୋଷ୍ଟ, ଏଇଟା ହେଉଛି ଲିଫ୍ କମ୍ପୋଷ୍ଟ, ଏଇଟା ହେଉଛି ମୋର କାଉଡଙ୍ଗ କମ୍ପୋଷ୍ଟ। ଏଇ ତିନିଟା ଯାକ ଆମେ ମିଶାଇ ଦେବା। ମିଶାଇ ଦେଇକି ଆମେ ଏଇ ମଝି ଜାଗାରେ ଦେବା ଏମିତି। ତାପରେ ମାଟି ଆମେ ଘୋଡ଼େଇ ଦେବା। ତା ସହିତ ଆମକୁ ପାଣି ଦେଇଦେବାକୁ ପଡ଼ିବ।
ଚାଲ ବୋଉ, ସେଇଟାରେ ବି ଦେଖୁଛନ୍ତି ଗଛ ବଢ଼ିଗଲାଣି। ତେଣୁ ଆକୁ ଟିକେ ଖତ ସାର ଦରକାର। ତେଣୁ ଆମେ ମଝିରେ ଏମିତିଆ ଗୋଟେ
15 ଦିନକୁ ଥରେ ଲେଖା ଆପଣ ଦେଇଦେବେ।
ଆଉ ଟିକେ ଭେଣ୍ଡି ଗଛ ଟିକେ କ'ଣ ନା ପାଣି ବି ଟିକେ ବେଶୀ ଦରକାର କରେ। ତେଣୁ ଆପଣ ପାଣି ଦେଉଥିବେ ଠିକ୍ସେ। ଦେଖୁଛନ୍ତି, ଆମର ଦୁଇଟା ଭେଣ୍ଡି ଯେଉଁ ଲଗେଇଥିଲେ, ରେଡ଼୍ ଭେଣ୍ଡି ଆଉ ଗ୍ରୀନ୍ ଭେଣ୍ଡି, ଦୁଇଟାରେ ଆମେ ଦେଇଦେଇଛୁ ଖତ। ବୋଉ, ତା ସହିତ କ'ଣ ନା ଆମର ରୋଗ ବି ଆଟାକ୍ କରୁଛି, ଦେଖୁଛନ୍ତି ବୋଉ, ଟିକେ ଦେଖାଅ।
ଏଇ ପତ୍ର ହେଇ ଖାଇଗଲେଣି।
ଦେଖୁଛନ୍ତି, ଏ ପତ୍ର ଖାଇଗଲେଣି।
ବର୍ଷା ଆରମ୍ଭ ହେଇଗଲାଣି, ପତ୍ର ଖାଇଗଲେଣି।
ଦେଖୁଛନ୍ତି, ଏଗୁଡ଼ା ସବୁ ଖାଇଛନ୍ତି, ସମ୍ଭାଳ ଭଳିଆ ସେ ସବୁ ଖାଉଛନ୍ତି। ତେଣୁ ଆମେ କ'ଣ କରିବା ମାନେ ତା ପାଇଁ
ଯେହେତୁ ଆମେ ଖାଉଛେ, ଆମେ କେମିକାଲ ନ ଦେଇକି ଏଇ ନିମ୍ ଅଏଲ୍ ଆପଣ ସ୍ପ୍ରେ କରନ୍ତୁ। 1 ଲିଟର ପାଣିର 5 ml କରିକି ଦେଇଦିଅନ୍ତୁ, ମିଶାଇ ଦେଇକି ଗଛରେ ସ୍ପ୍ରେ କରିଦେବେ। ସନ୍ଧ୍ୟା ସମୟରେ କରିବେ। ସନ୍ଧ୍ୟା ସମୟରେ କଲେ କିଛି ଅସୁବିଧା ନାହିଁ।
ନିମ୍ ଅଏଲ୍ ଓନ୍ଲି ସ୍ପ୍ରେ କରିବେ।
ପତ୍ର ତଳେ ଥାନ୍ତି, ପତ୍ର ତଳେ ବି ଆପଣ ଏମିତି ଦେବେ।
ପତ୍ର ତଳେ ଉପରେ ସବୁ ଜାଗାରେ ଚଢ଼ିକି ଖାଇବେ। ତେଣୁ ବେଷ୍ଟ ହେବ ଆପଣ ପୁରା ଫୁଲ୍ ଗଛକୁ ସ୍ପ୍ରେ କରିବେ।
ପୁରା
ଆଉ ଏଇ ପ୍ରୋସେସଟା ଆପଣ
7 ଦିନକୁ ଥରେ କରିନେବେ।
7 ଦିନକୁ ଥରେ କରିବେ। ଦେଖିକି ନା ଯଦି ବେଶୀ ପୋକ ଖାଉଥିବ ତାହେଲେ 3 ଦିନ 4 ଦିନକୁ ଥରେ, 7 ଦିନକୁ, 15 ଦିନକୁ, ଆପଣଙ୍କର କଣ୍ଡିସନ ଦେଖିକିନା ଗଛର ୟୁଜ୍ କରିବେ।
ଲାଷ୍ଟ ହଁ, ଯଦି କିଛି ଖାଉନାହାନ୍ତି ତାହେଲେ ଦବା ବି ଦରକାର ନାହିଁ।
ତ ଏଇଟା ଆମର ଥିଲା 45 ଦିନର ଗଛ।
ମାସର ଥରେ ଦେଇଦେବେ ଆଉ ଗଛ।
ଦେଖୁଛନ୍ତି କେତେ ବଢ଼ିଆ ଗ୍ରୋଥ ହେଇଛି ଗଛର, ବହୁତ ଫାଷ୍ଟ ଗ୍ରୋଥ ହେଉଛି ଗଛ।
ଏଇଟା ମୋର 2 ମାସର ଭେଣ୍ଡି ଗଛ। ଦେଖନ୍ତୁ କେତେ ଫୁଲ କଢ଼ ହେଇ ଆସିଛି ସବୁ ଉପରକୁ ଉପରକୁ। ତାପରେ ଏଇଠି ଦେଖନ୍ତୁ, ଏଇ ଫୁଲ କାଲି ହେଇଥିଲା, ଆଜି କି ନାହିଁ ଫଳ ହେଇଗଲାଣି। ଭେଣ୍ଡି ଖୁବ୍ ଶୀଘ୍ର ଶୀଘ୍ର ହୁଏ। ଆଉ ଆପଣ
ତ ଆମର କ'ଣ ନା ଏଇଟା ଅଛି ଆପଣଙ୍କର ରେଡ୍ ଭେଣ୍ଡି, ଏପଟରେ ଅଛି ଗ୍ରୀନ୍ ଭେଣ୍ଡି, ଆମେ ଯେମିତିଆ ଦେଖିଥିଲୁ। ତ ଆକୁ କ'ଣ କରିବା ନା ଯୋଉ ତଳ ଯୋଉ ଅଛି ପତ୍ର ଗୁଡ଼ା ସଫା କରିବା ଆମେ।
ତଳ ଗୁଡ଼ାକ
ଦେଖୁଛନ୍ତି, ଏଗୁଡ଼ା ସବୁ କଟିଂ କରିଦେବେ ଏମିତିକା, କାହିଁକି ନା ଆପଣ ଯେହେତୁ ଟ୍ରେରେ କରିଛନ୍ତି, ଖାଲି ଜାଗାରେ କଲେ କିଛି ଅସୁବିଧା ନାହିଁ। ଆମେ ଯେହେତୁ ଟ୍ରେରେ କରୁଛୁ, ତେଣୁ ତା ମୂଳକୁ ଖରା ଯିବା ଦରକାର।
ତା ମୂଳକୁ ଖରା ଯିବା ଦରକାର।
ତେଣୁ ଆମେ ଏମିତିଆ କଟିଂ କରିଦେବା। ଦୁଇଟା ଏକରେ କରିବା, ଏଇ ରେଡ୍ ଭେଣ୍ଡି ଗଛର ବି କରିବା, ଆଉ ମୋ ବୋଉଙ୍କ ପଛରେ ଯୋଉ ଅଛି ଗ୍ରୀନ୍ ଭେଣ୍ଡି, ସେଇଟା ବି କରିବା।
କଟିଂ କରିଦେବେ, କରିଦେଇକି କୋଡ଼ା ଖୋସା କରିଦେବେ। କରିସାରିଲା ପରେ ଆପଣ 15 ଦିନକୁ ଥରେ ଯେମିତି ମୁଁ କହିଥିଲି ସେ ମିଶ୍ରଣଟାକୁ ଆପଣ ଦେଇଦେବେ। ଦେଇକି ମାଟି ଗୁଡ଼ା ଘୋରେଇ ଦେବେ।
ଖତ।
ହଁ, ଖତଟା।
ତ ଏପଟରେ ଆମେ କରିଦେଲେ, ଏଇଟା ଆମର ରେଡ୍ ଭେଣ୍ଡି ଆଉ ଗ୍ରୀନ୍ ଭେଣ୍ଡି। ବୋଉ, ସେଠି ବି ଦେଇଦିଅ।
ଏଠି ବି ଆମେ ସେମିତି କରିବା। ଏଇ ଖତ ଗୁଡ଼ାକ ଏଇ ମଝିରେ ମୁଁ ଯେମିତି ମୋର ଦେଇଛି, ଟ୍ରେରେ କରିଛି ଚାଷ, ଆପଣ ବି ସେମିତି ଯଦି ଯୋଉଠି କରିଥିବେ ମଝି ଦେଇଦେବେ, ଦେଇକି ଘୋଡ଼େଇ ଦେବେ ମାଟି।
ହଁ, ଆଉ ପାଣି ଦଉଥିବେ, ପାଣି ବହୁତ ଦରକାର ଭେଣ୍ଡି ଗଛ।
ହଁ।
ବୋଉ, ପାଣି ଆଉ ଖରା ଦିଟା ଦରକାର ଏ ଗଛ ପାଇଁ।
ଖରା ହେଲେ ହବ ଆଉ।
ପାଣି ନିହାତି ଦେବାକୁ ପଡ଼ିବ।
ବୋଉ, ସେଟାରେ ଦିଅ।
ପରେ ଯୋଉ ଭେଣ୍ଡି ଗଛର ଫୁଲ ଆସିଥିଲା, ତା ଫଳ ହେଇଯାଇଛି। ଯେମିତିକି ଭେଣ୍ଡି ପ୍ରତି ପତ୍ର ମୂଳରେ ଗୋଟେ ଗୋଟେ ଆସେ। ଏଇ ଆମର ଏମିତି ହେଇ କଟିଂ କରିନେଇଛି, ମୁଁ କାଢି ନେଇଛି। ତାପରେ ଆହୁରି ବି କିଛି ଭେଣ୍ଡି ହେଇଛି, ଦେଖନ୍ତୁ।
ଆମେ ଯୋଉ ଦେଖେଇଥିଲୁ ଆପଣଙ୍କର ଗ୍ରୀନ ଭେଣ୍ଡି ଆଉ ରେଡ୍ ଭେଣ୍ଡି, ଆଜି ଆମେ ଆକୁ ହାର୍ଭେଷ୍ଟିଂ କରିବା। ଆପଣ ମୋଟାମୋଟି ଭାବରେ ଜାଣିବେ କି 2 ମାସ ବେଳକୁ ଭେଣ୍ଡି ଗଛରେ ଆପଣଙ୍କର ଭେଣ୍ଡି ଆସିଯାଇଥାଏ।
ହଁ, ଫୁଲ ଆସିକି
ଦେଖନ୍ତୁ, ଏଇଠି ଫୁଲ ଆସିଛି। ବୋଉ, ମୋର ରେଡ୍ ଭେଣ୍ଡି ଦେଖୁଛନ୍ତି। ବୋଉ, ଏମିତି ଦିଅ, ସେ କାଟ। ଦେଖୁଛନ୍ତି କେତେ ବଢିଆ ରେଡ୍ ଭେଣ୍ଡି ଆମେ ଦେଖିଥିଲେ। ୟାପରେ ଆମେ ଗ୍ରୀନ୍ ଭେଣ୍ଡିକୁ ବି ହାର୍ଭେଷ୍ଟିଂ କରିବା। ଆପଣ କିଚେନ ଗାର୍ଡେନ ଯଦି କରିଥିବେ, ତାହେଲେ ଏଇଭଳିଆ ଅଳ୍ପ ଅଳ୍ପ କିଛି ପାଇପାରିବେ।
ଏମିତି କାଟି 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 ଚାଲିଥିବେ।
ବୋଉ, ସେପଟରେ ଗୋଟେ ରହିଗଲା। ସେ କୋଣରେ।
ଭେଣ୍ଡି ତାର ହଉଥିବ।
ଏଟା ଆମର ରେଡ୍ ଭେଣ୍ଡି କିଛି ଆମେ ହାର୍ଭେଷ୍ଟିଂ କଲେ, ଆଉ ଗ୍ରୀନ୍ ଭେଣ୍ଡି ଏଇଠି ଲାଗିଛି।
ଗ୍ରୀନ ର ବି ବଢିଆ ଭେଣ୍ଡି ହେଇଯାଇଛି, ମୁଁ ତ ତୋଳି ନେଇଯାଇଛି। ଆହୁରି କିଛି ଅଛି ଏଇଠି ଗ୍ରୀନ ଭେଣ୍ଡି। ତାର ପ୍ରତି ପତ୍ର ମୂଳର ଗୋଟେ ଫଳ ଆସିଯିବ।
ରହିଗଲା ବୋଉ ସେ କୋଣରେ। ଏଟା ବୁଢା ହେଇଗଲାଣି ନା କଣ?
ନା, ବୁଢା ହେଇନି। ବୁଢା ହବ କେମିତି ନ ଜାଣିବା ପାଇଁ ଲାଞ୍ଜଟାକୁ ତାର ପଛଟା କେମିତି ଫଟେଇ ଦେବେ, ସାଙ୍ଗେ ସାଙ୍ଗେ ଫାଟିଯିବ ଯଦି, ତାହେଲେ ଠିକ ଅଛି। ଭେଣ୍ଡି ବୁଢା ହେଇଛି କି ନାହିଁ ଜାଣିବାର ଉପାୟ।
ହେଲା ବୋଉ?
ଏଇଠି ଅଛି।
ଅଛି, ଦେଖୁଛନ୍ତି। ଆଉ ରେଡ୍ ଭେଣ୍ଡି, ଆମର ଗ୍ରୀନ୍ ଭେଣ୍ଡି ଆମେ ପାଇଛୁ। ଆମେ ଯୋଉ ଦେଖେଇଥିଲୁ ଆପଣଙ୍କୁ ଫୁଲ୍ ପ୍ରୋସେସଟା ଏଇଭଳିଆ।
ଗ୍ରୀନ୍ ଭେଣ୍ଡି ଉପରେ ତ କିଛି ତୋଳିଲେ। ଏଇଟା ଦେଖନ୍ତୁ, ଆପଣଙ୍କର ଯୋଉ ମୁଁ ଟ୍ରେରେ ଲଗେଇଛି, ଏଇଟା ହେଇ ଫଳ କେମିତି ଆସିଛି ଦେଖନ୍ତୁ।
ଆମେ କିଛି ରେଡ୍ ଭେଣ୍ଡି ଆମର ଟ୍ରେରେ ହେଇଯାଇଥିଲା, ଆମେ ତାକୁ ହାର୍ଭେଷ୍ଟିଂ କଲୁ, କାହିଁକି ନା ବୁଢା ହେଇଯିବ।
ସବୁଠି
ଆଉ ଗ୍ରୀନ୍ ଭେଣ୍ଡି ଏବେ ଅନୁକୂଳ ହଉଛି।
କେତେ ସୁନ୍ଦର ହେଇଛି ଦେଖନ୍ତୁ, ପ୍ରତି ପତ୍ର ପାଖରେ ଗୋଟେ ଭେଣ୍ଡି।
ଆଉ ଆମେ ଯୋଉଟା ଏବେ ଯୋଉ ଦେଖେଇଲୁ, ସେଟା ଆମର ଉପରେ କିଛି ଭେଣ୍ଡି ଗଛ ଲାଗିଥିଲା, ଗ୍ରୀନ୍ ଭେଣ୍ଡି, ସେଇଟାକୁ ଆମେ ହାର୍ଭେଷ୍ଟ କଲେ। ତ ମିଶେଇ ମୁଶାଇକିନା ସବୁ ଆମେ ସବୁ ହାର୍ଭେଷ୍ଟିଂ କଲେ, ହେଲା। ତ ବୋଉ, କଣ କହିବ? କୁହ, କୁହ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ଦେଉଥିବେ ଆଉ ଫେସବୁକ୍ ପେଜକୁ ଯାଇକି ଜିତାଂଶୁ ଶେଖର ଓଡ଼ିଆ ଫଲୋ କରିନେବେ।
ଗୁଡ୍। ତ ଏମିତିଆ ଥିଲା video. Thank you for watching this Video.
video.